ଛାଡ଼ିଆ କବେ କବେ ହାମ ହେର ବସେ, କବେ ହାମ ହେର ବସେ, ହଁ କବେ ହାମ ହେର ବସେ, କବେ ହାମ ହେର ବସେ ଶ୍ରୀ ବୃନ୍ଦାବନ, ଶ୍ରୀ ବୃନ୍ଦାବନ। ଗୌରାଙ୍ଗ ବୋଲିତେ ପୁଲକ ଶରୀର, ଗୌରାଙ୍ଗ ବୋଲି। ହରି ହରି ବୋଲିତେ ନୟନେ ବବେ ନୀର, ହରି ହରି ବୋଲିତେ ନୟନେ ବବେ ନୀର। ରୂପ ରଘୁନାଥ ପଦେ হইবে আকুতি, রূপ রঘুনাথ পদে হইবে আকুতি। কবে হাম বুঝাব সে, কবে হাম গৌরাঙ্গ, কবে আম বুঝাব সে, কবে হাম বুঝাব সে। যুগল পেরতি, যুগল পেরতি, গৌরাঙ্গ বলিতে পুলক শরীর, গৌরাঙ্গ বলিতে। রূপ রঘুনাথ পদে রহিবে আকুতি, রূপ রঘুনাথ পদে রহু মোর আশ। রূপ রঘুনাথ পদে রহু মোর আশ, রূপ রঘু। প্রার্থনা কর হে সদা, প্রার্থনা কর হে, প্রার্থনা কর হে সদা, প্রার্থনা কর নরোত্তম দাস, নরোত্তম দাস। প্রার্থনা কর হে সদা নরোত্তম দাস, প্রার্থনা কর হে সদা নরোত্তম দাস। গৌরাঙ্গ বলিতে পুলক শরীর, গৌরাঙ্গ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
Prabhupada, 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 Prabhupada. जय श्री श्री गौर निताई कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। श्री श्री राधा कृष्ण गौरांग महाप्रभु की जय। श्री चैतन्य चरितामृत ग्रंथ की जय। श्रील प्रभुपाद महाराज की जय। श्रील गुरुदेव की जय। स्वामी गौर भक्त की जय। Nitai Gaur Premanande. All glories to devotees, all glories to devotees, all glories to Shri Guru Shri Gauranga Shri Guru. ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ପ୍ରଥମ ପରିଚ୍ଛଦ ଶ୍ଲୋକ 230। ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ, ଏକାକୀ ଯାଇବ କିମ୍ବା ଜନ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ। ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ, ଏକାକୀ ଯାଇବ କିମ୍ବା ସଙ୍ଗେ ଜନ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ, ତବେ ଶୋଭଏ ବୃନ୍ଦାବନରେ ଗମନ। ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ। ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ। ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ, ସେ ଶୋଭଏ ବୃନ୍ଦାବନରେ ଗମନ। ମାତାଜୀ, ଶ୍ଲୋକର ଅନୁବାଦ, ପୟାରର ଅନୁବାଦ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏକାକୀ ଯିବା ପାଇଁ କିମ୍ବା ସାଙ୍ଗରେ କେବଳ ଜଣକୁ ନେଇ ବୃନ୍ଦାବନ ଯିବାକୁ ଶେଷରେ ସ୍ଥିର କଲେ। ତାହେଲେ ବୃନ୍ଦାବନ ଯାତ୍ରା ଅତ୍ୟନ୍ତ ସୁଖଦାୟକ ହେବ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे। ହରେ କୃଷ୍ଣ। ଅବସ୍ଥା ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆଜିର ଗୁରୁବାରର ଚୈତନ୍ୟ ଚରିତାମୃତ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ତେଣୁ ଆମର ପ୍ରତି ଗୁରୁବାର ଏଇଭଳି ଭାବରେ ଚୈତନ୍ୟ ଚରିତାମୃତ କୁହାଯାଉଛି। ତେଣୁ ଆଜି ଆମର ସେଇ ଚୈତନ୍ୟ ଚରିତାମୃତ କାର୍ଯ୍ୟକ୍ରମରେ ଆମର ମଧ୍ୟଲୀଳା ପ୍ରଥମ ପରିଚ୍ଛେଦ ଶ୍ଲୋକ 230 ଉପରେ ଆମେ ଆଲୋଚନା କରିବା। ଏ ଶ୍ଲୋକରେ କୌଣସି ଭାବାର୍ଥ ନାହିଁ, ତଥାପି ଆମେ କହିବା। ତେଣୁ ଇଏ ଯେଉଁ ମହାପ୍ରଭୁ ହେଉଛନ୍ତି ମହାବଦାନ୍ୟ। ଭଗବାନ କହିଲେ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ତାଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ ରହିଛି ଏବଂ ସେ ଐଶ୍ୱର୍ଯ୍ୟକୁ ସେ ଅକାତରରେ ଦାନ କରୁଛନ୍ତି। ଆମେ ଭୌତିକ ଜଗତରେ ଯେତେ ଦେଖିବା, ଲୋକମାନେ ଯେଉଁମାନେ ଭକ୍ତ ନୁହନ୍ତି, ବୈଷ୍ଣବ ନୁହନ୍ତି, ସେମାନଙ୍କ କଥା ମୁଁ କହୁଛି, ବହୁତ ତାଙ୍କର ଐଶ୍ୱର୍ଯ୍ୟ ରହିଛି, କିନ୍ତୁ ସେମାନେ ସେ ଐଶ୍ୱର୍ଯ୍ୟକୁ ଦେବା ପାଇଁ ଚାହିଁବେ ନାହିଁ। ଅଧିକରୁ ଅଧିକ ତାଙ୍କର ଐଶ୍ୱର୍ଯ୍ୟ ବଢ଼ିବା ପାଇଁ ଚାହିଁବେ। କିନ୍ତୁ ଭଗବାନ ଏଭଳି ବା ତାଙ୍କର ଭକ୍ତମାନେ ଏଭଳି, ତାଙ୍କର ଯଦିଓ ସବୁକିଛି ଐଶ୍ୱର୍ଯ୍ୟ ରହିଛି, ସେ ସବୁକିଛିକୁ ଅକାତରରେ ପ୍ରଦାନ କରନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର କଥା ଅଛି। ମହାପ୍ରଭୁ ଆମ ପାଇଁ କୃପା କରିବା ପାଇଁ ଆସିଲେ। ଆପଣମାନେ ଜାଣିଥିବେ ଯେ ମହାପ୍ରଭୁଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ ପାଇଁ ମହାପ୍ରଭୁଙ୍କର ଯେଉଁ ଆସୁଛନ୍ତି ଭଗବାନ ମହାପ୍ରଭୁ, ଯେଉଁ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି, ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କଳୌ ସମର୍ପୟିତୁମୁନ୍ନତୋଜ୍ଜଳ ରସାଂ ସ୍ୱଭକ୍ତି ଶ୍ରିୟಂ ହରି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତି ଭ ଶଚୀନନ୍ଦନ। ଇଏ ହେଉଛି ମଙ୍ଗଳାଚରଣ ବାକ୍ୟ, ଚୈତନ୍ୟ ଚରିତାମୃତ ମହାପ୍ରଭୁଙ୍କ ଲୀଳା। ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ ବର୍ଣ୍ଣନା କରାଯାଇ ଚୈତନ୍ୟ ଚରିତାମୃତରେ ମୁଖ୍ୟ ଲୀଳା ବର୍ଣ୍ଣନା କରିଛନ୍ତି ବୃନ୍ଦାବନ ଦାସ ଠାକୁର। ବୃନ୍ଦାବନ ଦାସ ଠାକୁର ହେଉଛନ୍ତି ଚୈତନ୍ୟ ଭାଗବତର ବ୍ୟାସଦେବ। ସେ ହେଉଛନ୍ତି ବ୍ୟାସଦେବଙ୍କର ଅବତାର, ଯିଏକି ଆମେ ସବୁଦିନ ଭାଗବତ ଶ୍ରବଣ କରୁଛେ, ସେଇ ବ୍ୟାସଦେବଙ୍କର ଅବତାର ହେଉଛନ୍ତି ବୃନ୍ଦାବନ ଦାସ ଠାକୁର। ତେଣୁ ସେ ଚୈତନ୍ୟ ମହାପ୍ରଭୁଙ୍କର ଜୀବନ ବିଷୟରେ ବର୍ଣ୍ଣନା କଲେ। ବହୁତ ଉନ୍ନତ ଜ୍ଞାନ, ଭାଗବତର ଯେଉଁ ଜ୍ଞାନ ପ୍ରଦାନ କରାଯାଏ ନାହିଁ, ତାଠାରୁ ଉନ୍ନତ ଜ୍ଞାନ ଏଇ ଚୈତନ୍ୟ ଭାଗବତରେ ପ୍ରଦାନ କରାଯାଇଛି। ସେଥିପାଇଁ ପ୍ରଭୁପାଦ ମହାରାଜ କହନ୍ତି, ଇଏ ହେଉଛି ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡି, ଭଗବତ ଗୀତା ହେଉଛି high school study, Bhagavatam graduation study, Chaitanya Charitamrita ହେଉଛି ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡି। କେତେ ଉନ୍ନତ ସ୍ତରରେ ଆପଣ ଏଇଠୁ ଜାଣିବେ କେତେ ଉନ୍ନତ ସ୍ତରର କଥା। ତେଣୁ ଇଏ ଚୈତନ୍ୟ ଭାଗବତରେ ମହାପ୍ରଭୁଙ୍କ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ବୃନ୍ଦାବନ ଠାକୁର, ନିତ୍ୟାନନ୍ଦ ପ୍ରଭୁଙ୍କର ଭାବରେ ଆବେଶ ହେଇକରି ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତର୍ଲୀଳା ସବୁ ବିସ୍ତାର ଭାବରେ ବର୍ଣ୍ଣନା କରିପାରିଲେ ନାହିଁ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେତେବେଳେ ଯାଇଥିଲେ ବୃନ୍ଦାବନକୁ, ବୃନ୍ଦାବନବାସୀମାନେ ତାଙ୍କୁ ଅନୁରୋଧ କଲେ, ଆପଣ ମହାପ୍ରଭୁଙ୍କର ଶେଷ ଲୀଳାକୁ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ, ଚୈତନ୍ୟ ମହାପ୍ରଭୁ। ତେଣୁ ସେ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ରଚନା କଲେ। ଆପଣମାନେ ପଢ଼ିଲେ ଜାଣିବେ ଚୈତନ୍ୟ ଚରିତାମୃତ ସେ କହିଛନ୍ତି, ସେ ହେଉଛନ୍ତି ବହୁତ ବୟସ ତାଙ୍କର ହେଇଯାଇଛି। ସେ ଭାବୁଛନ୍ତି ଖୁବ୍ ନିକଟରେ ତାଙ୍କର ଶେଷ ହେଇଯିବ, ଜୀବନ ଶେଷ ହେଇଯିବ, ମୃତ୍ୟୁ ଆସିଯିବ। ସେଇଥିପାଇଁ ଆପଣମାନେ ଦେଖିବେ ଚୈତନ୍ୟ ଚରିତାମୃତ ଯେଉଁ ବର୍ଣ୍ଣନା କରାଯାଇଛି, ଏ ମଧ୍ୟ ଲୀଳାରେ ସବୁ ଲୀଳାକୁ ବର୍ଣ୍ଣନା କରାଯାଇଛି। ଚୈତନ୍ୟ ଚରିତାମୃତକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦି ଲୀଳା, ଗୋଟେ ହେଉଛି ମଧ୍ୟ ଲୀଳା, ଗୋଟେ ହେଉଛି ଅନ୍ତର୍ଲୀଳା। ଆଦି ଲୀଳାରେ ମହାପ୍ରଭୁଙ୍କର 24 ବର୍ଷ ଯେଉଁ ରହିଛି, ନବଦ୍ୱୀପରେ 24 ବର୍ଷ କାଳ ଯେଉଁ ଲୀଳା ସବୁ ରହିଛି, ସେଟାକୁ ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ଯେଉଁ ଲୀଳା ରହିଛି ମହାପ୍ରଭୁ ଜଗନ୍ନାଥ ପୁରୀରେ ବା ଏଇ ଓଡ଼ିଶାରେ ସେସବୁ ଲୀଳା ହେଇଛି, ଅଧିକାଂଶ ଲୀଳା ଏଇ ଓଡ଼ିଶାରେ ହେଇଛି।
ଏ ଓଡ଼ିଶା, ଏଇ ପୁରୀ ଧାମ, ଏ ହେଉଛି ଶଙ୍ଖକ୍ଷେତ୍ର, ଏ ଆରମ୍ଭ ହେଉଛି ଏଇଠୁ। ଏଇଠି ରହିଛନ୍ତି କ୍ଷେତ୍ରପାଳ ଶିବଜୀ ରହିଛନ୍ତି, ଏଇଠୁ ଆରମ୍ଭ ହେଇଛି। ମହାପ୍ରଭୁ ଏଇପଟେ ଯାଇଥିଲେ, ଏ ବିନ୍ଦୁ ସାଗର ଯେଉଁ ରହିଛି, ବିନ୍ଦୁ ସରୋବର ରହିଛି, ସେଠି ସେ ସ୍ନାନ କରିଥିଲେ। ଅନନ୍ତ ବାସୁଦେବ, ଲିଙ୍ଗରାଜ ମନ୍ଦିର ଏସବୁ ଦର୍ଶନ କରିଥିଲେ। ଏସବୁ କଥା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏ ମଧ୍ୟଲୀଳାରେ ପ୍ରଥମ ପରିଚ୍ଛେଦରେ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ସେ ସବୁ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଇଛନ୍ତି। କାରଣ ସେ ଭାବୁଛନ୍ତି କେତେବେଳେ ତାଙ୍କର ଅନ୍ତିମ ସମୟ ଆସିଯିବ, ସେଇଟା ପୂର୍ଣ୍ଣ କରିପାରିବେ ନାହିଁ, ତେଣୁ ସଂକ୍ଷେପରେ ସବୁ ବର୍ଣ୍ଣନା କରିଦେଇଛନ୍ତି। ଆଉ 24 ବର୍ଷ ଲୀଳାକୁ ଏଇ ମଧ୍ୟ ଲୀଳାରେ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି, ତାକୁ ପୁଣି ବିସ୍ତାର କରାଯିବ। ତେଣୁ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ପ୍ରଥମେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ରଚନା କରୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, 14ଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି। 14ଟି ଶ୍ଲୋକରେ ମଙ୍ଗଳାଚରଣ। ଏ ମଙ୍ଗଳାଚରଣ ହେଉଛି ତିନି ପ୍ରକାର। ସେ ମଙ୍ଗଳାଚରଣ হয় ତ୍ରିବିଧ ପ୍ରକାର, ବସ୍ତୁ ନିର୍ଦ୍ଦେଶ, ଆଶୀର୍ବାଦ, ନମସ୍କାର। ଏଇ ମଙ୍ଗଳାଚରଣ ହେଉଛି ତିନୋଟି କଥା ରହିଛି ମଙ୍ଗଳାଚରଣରେ। ଏଇ ଶାସ୍ତ୍ରର କ'ଣ ସବୁ ରହିଛି ଆପଣ ସେଇ ମଙ୍ଗଳାଚରଣରେ ପ୍ରାପ୍ତ ହେଇଯିବେ। ଆପଣମାନେ ଯେମିତି ନ୍ୟୁଜ୍ ଶୁଣୁଛନ୍ତି, ଆମର ବର୍ତ୍ତମାନ ନ୍ୟୁଜ୍ ଶୁଣିବା ପାଇଁ ମନା କରାଯାଇଛି, କିନ୍ତୁ ଯାହା ବି ହଉ ନ୍ୟୁଜ୍ରେ ଏଇଭଳି ଭାବେ ରହିଛି। ପ୍ରଥମେ ହେଡ଼ଲାଇନ୍, ପ୍ରଥମେ ସଂକ୍ଷେପରେ ସବୁ କୁହାଯିବ, ତାକୁ ପୁଣି ବିସ୍ତାର କରାଯିବ, ପୁଣି ଅନ୍ତିମରେ ସଂକ୍ଷେପରେ ବର୍ଣ୍ଣନା କରାଯିବ। ସେଇଭଳି ଭାବରେ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଆରମ୍ଭରେ ମଙ୍ଗଳାଚରଣରେ ସବୁ କଥା ବର୍ଣ୍ଣନା କରାଯାଇଛି। ଏହି ପ୍ରସଙ୍ଗରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଆଶୀର୍ବାଦ ଇଏ ହେଉଛି ଯେଉଁମାନେ ଚୈତନ୍ୟ ଚରିତାମୃତ ପାଠକ ବୃନ୍ଦକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେ କହୁଛନ୍ତି ଶ୍ରୁୟତାଂ ଶ୍ରୁୟତାଂ ନିତ୍ୟଂ ଗୀୟତାଂ ଗୀୟତାଂ ମୁଦା ଚିନ୍ତ୍ୟତାଂ ଚିନ୍ତ୍ୟତାଂ ଭକ୍ତ୍ୟା ଚୈତନ୍ୟ ଚରିତାମୃତମ। ଚୈତନ୍ୟ ଚରିତାମୃତ ଗ୍ରନ୍ଥର ଏତେ ମହାନତା ରହିଛି, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏହି ଶ୍ଲୋକଟି କହିଛନ୍ତି। ଚିନ୍ତ୍ୟତାଂ ଚିନ୍ତ୍ୟତାଂ ଶ୍ରୁୟତାଂ ଶ୍ରୁୟତାଂ ନିତ୍ୟଂ। ଏଇ ଚୈତନ୍ୟ ଚରିତାମୃତକୁ ଯେମିତି ଆମେ କହୁଛେ ନିତ୍ୟଂ ଭାଗବତ ସେବୟା, ସେଇଭଳି ଭାବରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି କ'ଣ ଶ୍ରୁୟତାଂ, ଏଇଟା ଶୁଣାଯାଉ, ଶ୍ରୁୟତାଂ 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 ନିତ୍ୟଂ, ପ୍ରତିଦିନ ଶୁଣାଯାଉ ଏଇଟାକୁ ଚୈତନ୍ୟ ଚରିତାମୃତ। ଏବଂ ଗୀୟତାଂ ଗୀୟତାଂ ମୁଦା, ଏଇ ଚୈତନ୍ୟ ଚରିତାମୃତକୁ ଯେଉଁ ଗାନ କରିବେ, ପାଠ କରିବେ, ସେମାନେ ବହୁତ ଆନନ୍ଦିତ ହେଇଯିବେ। ଭଗବାନ କଥା ଆନନ୍ଦ ଘନ କଥା ରହିଛି, ବହୁତ ଆନନ୍ଦିତ ହେବେ। ଏବଂ ଚିନ୍ତ୍ୟତାଂ ଚିନ୍ତ୍ୟତାଂ ଭକ୍ତ୍ୟା, ଏଇ ଚୈତନ୍ୟ ଚରିତାମୃତକୁ ସବୁବେଳେ ଚିନ୍ତା କରନ୍ତୁ, ଭକ୍ତିର ସହିତ ଚିନ୍ତା କରନ୍ତୁ। ଚିନ୍ତ୍ୟତାଂ ଚିନ୍ତ୍ୟତାଂ ଭକ୍ତ୍ୟାଂ ଚୈତନ୍ୟ ଚରିତାମୃତ, ଏ ଅମୃତ, ଏଇ ଚୈତନ୍ୟ ଚରିତ ହେଉଛି ଅମୃତ। ତେଣୁ ଏଇ ଯେଉଁ ମଙ୍ଗଳାଚରଣ ରହିଛି ତା ଦେହରେ ଗୋଟେ ଆଶୀର୍ବାଦ ଦେଇଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆମମାନଙ୍କୁ, ପାଠକମାନଙ୍କୁ ବା ଶ୍ରବଣକାରୀମାନଙ୍କୁ। କ'ଣ ନା ଅନର୍ପିତ ଚରିଞ୍ଚିରାତ କରୁଣୟା ଅବତୀର୍ଣ୍ଣ କଳଉ। ବହୁ କାଳ ଧରିକି ଯେଉଁଟା ପ୍ରଦାନ କରାଯାଇ ନଥିଲା ସିଏ ପ୍ରଦାନ କରିବା ପାଇଁ ଆସିଲେ, ମହାପ୍ରଭୁ ଆସିଲେ। ଅନର୍ପିତ, ସେ ପର୍ଯ୍ୟନ୍ତ ଅର୍ପିତ ହେଇନଥିଲା, ଚରିଞ୍ଚିରା ଚିରକାଳ ଧରିକିରି ଅର୍ପିତ ହେଇନଥିଲା, କରୁଣା ପ୍ରକାଶ କରିକି ସେ ଆସିଲେ। କରୁଣାବତୀର୍ଣ୍ଣ କଳଉ, ଏଇ କଳିଯୁଗରେ ଆସିଲେ। ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସାଂ ସୁଭକ୍ତି ଶ୍ରିୟମ। ଏ ଯେଉଁ ଭଗବାନଙ୍କର ଯେଉଁ ଭକ୍ତି ରହିଛି, ସେଇ ଭକ୍ତିର ଐଶ୍ୱର୍ଯ୍ୟକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ଆସିଲେ, ଭଗବାନ ଆସିଲେ। ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସ, ମହାପ୍ରଭୁଙ୍କର ଆସିବା ପୂର୍ବରୁ ଏସବୁ ରସ ପ୍ରଦାନ କରାଯାଇ ନଥିଲା। ମହାପ୍ରଭୁଙ୍କ ପୂର୍ବରୁ ବହୁତ ଭକ୍ତ ଥିଲେ, ବହୁତ ଭଗବାନଙ୍କ ପୂଜା କରାଯାଉଥିଲା, ସବୁ ହେଉଥିଲା, ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗରେ ସବୁ ରହିଥିଲା। କିନ୍ତୁ ଏ ଯେଉଁ ରସ ମହାପ୍ରଭୁ ପ୍ରଦାନ କଲେ, ତା ପୂର୍ବରୁ ସେଇଟା ପ୍ରଦାନ କରାଯାଇ ନଥିଲା। ସେଇଟା ହେଉଛି କ'ଣ ନା ଆମର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏ ଅଢ଼େଇଟି ରସ, ଅଢ଼େଇଟି ରସରେ ସମସ୍ତେ ଭଗବାନଙ୍କ ସହିତ ଯୁକ୍ତ ହେଇଥିଲେ, ତା ଉପରୁ କେହି ଯାଇପାରୁନଥିଲେ। ସେ କ'ଣ କ'ଣ ସେ ଅଢ଼େଇଟି ରସ ନା ସେଇଟା ହେଉଛି ଶାନ୍ତ, ଦାସ୍ୟ ଏବଂ ସମ୍ଭ୍ରମ ସଖ୍ୟ। ଏଇ ଅଢ଼େଇଟି ରସ, ସଖ୍ୟ ରସର ପୂର୍ଣ୍ଣ ପ୍ରଦାନ କରି ରସ ପ୍ରଦାନ କରିନଥିଲେ। ଭଗବାନ ହେଉଛନ୍ତି ରସବୈଶ, ସବୁ ରସର ସେ ହେଉଛନ୍ତି ଆଧାର, ରସବୈଶ।
ତେଣୁ ଇଏ ଯେଉଁ ରହିଛି ସଖ୍ୟ ରସ, ଯେମିତି ଅର୍ଜୁନ ଭଗବାନଙ୍କ ସହିତ ସଖ୍ୟ ରସରେ ସମ୍ବନ୍ଧିତ ହେଇଥିଲେ, କିନ୍ତୁ ତାଙ୍କର ଯେଉଁ ସଖ୍ୟ ରସ ଥିଲା ସେଟା ସମ୍ଭ୍ରମ ସଖ୍ୟ। ଏଥିରେ ଆପଣମାନେ ଜାଣିବେ, ଯେତେବେଳେ ଭଗବତ ଗୀତାରେ 11 ଅଧ୍ୟାୟରେ ଭଗବାନ ତାଙ୍କ ବିଶ୍ୱରୂପକୁ ଦେଖାଉଛନ୍ତି, ସେହି ସମୟରେ ଅର୍ଜୁନ ଯେଉଁ ପ୍ରାର୍ଥନା କରିଛନ୍ତି, ଏ ସମ୍ଭ୍ରମ ସଖ୍ୟ ବୋଲି ଜଣାପଡ଼ୁଛି। ସମ୍ଭ୍ରମ ସଖ୍ୟ କ'ଣ? ଯେତେବେଳେ ଭଗବାନଙ୍କର ବିଶ୍ୱରୂପକୁ ଦେଖିଲେ, ତାଙ୍କର ଐଶ୍ୱର୍ଯ୍ୟକୁ ଦେଖିଲେ, ସେତେବେଳେ ସେ ଭୟ କରିକିରି କ୍ଷମା ପ୍ରାର୍ଥନା କରୁଛନ୍ତି। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତାଂ ମହିମାନନ୍ତ ବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବ୍ୟାପୀ। ବହୁତ ଶ୍ଲୋକ କହିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ସଖା ବୋଲି ଭାବିକିରି କେତେବେଳେ କୃଷ୍ଣ, କେତେବେଳେ ଯାଦବ, କେତେବେଳେ ହେ ସଖେ ଏଇଭଳି ଭାବରେ ସମ୍ବୋଧନ କରିଥିଲି। ଏ ଯେଉଁ ସମ୍ବୋଧନ କରିଥିଲେ ତାଙ୍କର ଭାବ ଥିଲା ଅଲଗା। ହଁ, ଯେଉଁ କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ ତାଙ୍କର ଭାବ ଥିଲା କ'ଣ ନା ତମେ ହେଉଛ ବସୁଦେବଙ୍କର ପୁତ୍ର, ବସୁଦେବ ଏତେ ପ୍ରସିଦ୍ଧ ଯୋଦ୍ଧା ନୁହନ୍ତି, ମୁଁ କିନ୍ତୁ ହେଉଛନ୍ତି ପାଣ୍ଡୁଙ୍କର ପୁତ୍ର, ପାଣ୍ଡୁ ଯିଏକି ସମଗ୍ର ପୃଥିବୀକୁ ଜୟ କରିଥିଲେ। ଏହି ଭାବରେ ସେ ସଖା ବୋଲି ସମ୍ବୋଧନ କରୁଥିଲେ। ଏବଂ କୃଷ୍ଣ ବୋଲି ସମ୍ବୋଧନ ଯଦି କରୁଥିଲେ ବା ଯାଦବ ବୋଲି ସମ୍ବୋଧନ କରୁଥିଲେ, ତାଙ୍କର ଭାବ ଥିଲା କ'ଣ ନା ତମେ ହେଉଛ ଯଦୁକୂଳରେ ଆସିଛନ୍ତି ଯାଦବ, ତମେ ତମ ଉପରେ ତାଙ୍କର ପିତା ଯେଉଁ ରହିଛନ୍ତି ଯଯାତି ମହାରାଜଙ୍କର ଅଭିଶାପ ରହିଛି, ସେ ରାଜା ହେଇପାରିବେ ନାହିଁ, କିନ୍ତୁ ଆମେ ରାଜା ହେବୁ, ଏ ପୂର୍ବବଂଶରେ ଆସୁଛନ୍ତି ଅର୍ଜୁନ, ଏଇ ଭାବରେ ସେ କହୁଥିଲେ। ତେଣୁ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ଜାଣିପାରିଲି ନାହିଁ, ଅଜାନତା ମହିମାନନ୍ତ ବେଦಂ, ଆପଣଙ୍କ ଯେଉଁ ମହିମା ରହିଛି ମୁଁ ଜାଣିପାରିନଥିଲି, ତେଣୁ ମୋତେ କ୍ଷମା କରନ୍ତୁ। ଇଏ ହେଉଛି ସମ୍ଭ୍ରମ ସଖ୍ୟ। କିନ୍ତୁ ଆ ଉପରେ ଯେଉଁ ସବୁ ରସ ରହିଛି ସେ ରସକୁ କେହି ଜାଣିନଥିଲେ, ସେଟା ମହାପ୍ରଭୁ ପ୍ରଦାନ କରିଥିଲେ। ଉନ୍ନତ ଉଜ୍ଜଳ ରସା ସ୍ୱଭକ୍ତି ଶ୍ରିୟମ, ଏ ଭକ୍ତିର ବିଭିନ୍ନ ସବୁ ରସ ରହିଛି, ଏ ଅଢ଼େଇଟି ରସ ଉପରେ ଆଉ କିଛି ଲୋକମାନେ ଜାଣିନଥିଲେ, ମହାପ୍ରଭୁ ଭଗବାନ ପ୍ରଦାନ କରିନଥିଲେ। ତେଣୁ ମହାପ୍ରଭୁ ଆସିକି ସେଠି ପ୍ରଦାନ କରିଥିଲେ। କ'ଣ କ'ଣ ନା ଆ ଉପରେ ରହିଲା ବିଶ୍ରମ ସଖ୍ୟ। ବିଶ୍ରମ ସଖ୍ୟ କହିଲେ ବୃନ୍ଦାବନବାସୀମାନେ ଯେତେ ଭଗବାନଙ୍କ ସହିତ ଯେଉଁମାନେ ସଖ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ଥିଲେ, ସେମାନେ ଭଗବାନଙ୍କ ଐଶ୍ୱର୍ଯ୍ୟ ଦେଖିଲେ ମଧ୍ୟ ତାଙ୍କର କୌଣସି ଭୟ ନଥିଲା। ଭଗବାନଙ୍କର କାନ୍ଧ ଉପରେ ଆରୋହଣ କରୁଥିଲେ, ସ୍କନ୍ଧ ଆରୋହଣ କରୁଥିଲେ। ଭାଗବତମ ଦଶମ ସ୍କନ୍ଧ 18 ଅଧ୍ୟାୟରେ ଏଇଟା ଲୀଳାଟି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଯେଉଁ ବିଶ୍ରମ ସଖ୍ୟକୁ ସେ ପ୍ରଦାନ କରିଛନ୍ତି ମହାପ୍ରଭୁ। ତା ଉପରେ ରହିଛି ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସରେ ମଧ୍ୟ ଦୁଇ ପ୍ରକାର ରସ ରହିଛି। ବସୁଦେବ ଦେବକୀ ଯଦିଓ ଭଗବାନଙ୍କ ସହିତ ବାତ୍ସଲ୍ୟ ରସରେ ସମ୍ବନ୍ଧିତ, କିନ୍ତୁ ସିଏ ହେଉଛନ୍ତି ସମ୍ଭ୍ରମ ବାତ୍ସଲ୍ୟ। ଯେତେବେଳେ ଭଗବାନ କଂସକୁ ହତ୍ୟା କଲା ପରେ ଯେତେବେଳେ ତାଙ୍କ ପିତା ମାତାଙ୍କୁ ବନ୍ଦୀଶାଳାରୁ ମୁକ୍ତ କରିବା ପାଇଁ ଯାଇଛନ୍ତି, ସେତେବେଳେ ବସୁଦେବ ଏବଂ ଦେବକୀ ଭଗବାନଙ୍କୁ ଯଦି ଚାହୁଁଥିଲେ କୃଷ୍ଣ ଏବଂ ବଳରାମଙ୍କୁ ଆଲିଙ୍ଗନ କରିବା ପାଇଁ, କିନ୍ତୁ ସେ ଆଲିଙ୍ଗନ କରିପାରିନଥିଲେ। କାହିଁକି ନା ଇଏ ସମ୍ଭ୍ରମ ବାତ୍ସଲ୍ୟ। ଦଶମ ସ୍କନ୍ଧ 44 45 ଅଧ୍ୟାୟରେ ଏସବୁ ବର୍ଣ୍ଣନା କରାଯାଇଛି, ସମ୍ଭ୍ରମ ସଖ୍ୟ, ଏ ସମ୍ଭ୍ରମ ବାତ୍ସଲ୍ୟ। କିନ୍ତୁ ନନ୍ଦ ମହାରାଜ ଏବଂ ଯଶୋଦା ମା ଏମାନଙ୍କ ଯେଉଁ ଭଗବାନଙ୍କ ସହିତ ସମ୍ବନ୍ଧିତ ଥିଲେ, ଏଇଟା ହେଉଛି ବିଶ୍ରମ ବାତ୍ସଲ୍ୟ। ତାଙ୍କର କୌଣସି ସମ୍ଭ୍ରମତା ନଥିଲା, କୌଣସି ଭୟ ନଥିଲା। ତେଣୁ ନନ୍ଦ ମହାରାଜ କହୁଛନ୍ତି କୃଷ୍ଣକୁ, ମୋ କଠଉଟା ଆଣ, ମୋର ଚପଲଟାକୁ ଆଣ, ଏଇଭଳି ଭାବେ। ଇଏ ହେଉଛି ବିଶ୍ରମ ବାତ୍ସଲ୍ୟ। ଏବଂ ଆ ଉପରେ ହେଉଛି ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସ ମଧ୍ୟ ଦୁଇ ପ୍ରକାର ରହିଛି, ସ୍ୱକ୍ରିୟା ଏବଂ ପରକ୍ରିୟା। ତେଣୁ ମହାପ୍ରଭୁ ଏ ପରକୀୟା ରସକୁ, ଶ୍ରେଷ୍ଠ ରସକୁ ପ୍ରଦାନ କରି, ସବୁ ରସ ପ୍ରଦାନ, ଫୁଲ ପୂର୍ଣ୍ଣ ମହାପ୍ରଭୁଙ୍କ ଲୀଳାରେ ସବୁ ପୂର୍ଣ୍ଣ ଭାବରେ ପ୍ରକାଶିତ ହେଇଛନ୍ତି। ସେଇଟାକୁ ସେ କହୁଛନ୍ତି, ଏ ଆଶୀର୍ବାଦ ମାଧ୍ୟମରେ ଏ କଥାଟି କୁହାଯାଉଛି। ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସାଂ ସୁଭକ୍ତି ଶ୍ରିୟମ। ଏଇ ଯେଉଁ ଭଗବାନ ଯେଉଁ ଭକ୍ତି ରହିଛି, ଏଇଟା ପୂର୍ଣ୍ଣ ଭାବରେ ସେ ପ୍ରଦାନ କରିଥିଲେ। ତେଣୁ ଏ ଯେଉଁ ସ୍ୱଭକ୍ତି ଶ୍ରିୟମ ହରି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ, ସେ ହରି ଏବଂ ତାଙ୍କର ଶରୀର ରଙ୍ଗ କିଭଳି ଭାବରେ ନା ପୁରଟ ସୁନ୍ଦର ଦ୍ୟୁତି କଦମ୍ବ, ଆଉଟା ସୁନା ଭଳି ରଙ୍ଗ ତାଙ୍କର ଥିଲା ଶରୀରର ରଙ୍ଗ। ସଦା ହୃଦୟ କନ୍ଦରେ ସ୍ଫୁରତୁ ଭ ସଚିନନ୍ଦନ। ସେ ସଚିନନ୍ଦନ ଆପଣଙ୍କର ହୃଦୟରେ ସବୁବେଳେ ପାଇଁ ସ୍ଫୁରିତ ହୁଅନ୍ତୁ। ସଦା ହୃଦୟ କନ୍ଦରେ ସ୍ଫୁରତୁ ଭ ସଚିନନ୍ଦନ। ଏଇ ଯେଉଁ ପ୍ରଦାନ କଲେ ମହାବଦାନ୍ୟ, ସେଥିପାଇଁ କୁହାଗଲା। ରୂପ ଗୋସ୍ୱାମୀ ତାଙ୍କୁ ପ୍ରାର୍ଥନା କଲେ ଏଇଭଳି ଭାବରେ, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ନମ। ମହାବଦାନ୍ୟ ସୁଭକ୍ତି, ଏ ଯେଉଁ କୃଷ୍ଣ ପ୍ରେମ, ଏଇ କୃଷ୍ଣ ପ୍ରେମକୁ ସେ ପ୍ରଦାନ କରିଛନ୍ତି। ସେ କୃଷ୍ଣ ପ୍ରେମ କ'ଣ କୃଷ୍ଣ ମଧ୍ୟ ଜାଣିନଥିଲେ, ତେଣୁ ସେ କ'ଣ ପ୍ରଦାନ କରିବେ? ତେଣୁକରି ସେ ମହାପ୍ରଭୁ ରୂପରେ ଆସିକରି ଏସବୁକୁ ନିଜେ ଜାଣିଲେ ଏବଂ ଅନ୍ୟମାନଙ୍କୁ ପ୍ରଦାନ କଲେ, ସମସ୍ତଙ୍କୁ ପ୍ରଦାନ କଲେ, କୌଣସି ବାଛ ବିଚାର କଲେ ନାହିଁ। ଉତ୍ତମ ଅଧମ କିଛି ନା ବାଚିଲ ଯାଚିଏ ଦିଲକ କୋଲ, କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ହୃଦୟ ଧରିଆ ଭୋଲ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗ ନାମ ରେ, ଯେ ଜନ ଗୌରାଙ୍ଗ ଭଜେ ସେ ହଏ আমার ପ୍ରାଣ ରେ। ଏ ମହାପ୍ରଭୁ ଏତିକି ବଦାନ୍ୟ। ଏବଂ ଆମର କେତେ ଭାଗ୍ୟ, ଉତ୍କଳ ଏ ପୁରୁଷୋତ୍ତମା ଉତ୍କଳ, ଆମ ଉତ୍କଳବାସୀ ଉତ୍କଳ ଧାମରେ ରହିଛେ। ମହାପ୍ରଭୁ ଏଇଠି ରହିଥିଲେ, 24 ବର୍ଷ କାଳ ଆସିଲେ। ତେଣୁ ଏଇଠି ଯେତେବେଳେ ଆସିଲେ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରି ମାଘ ମାସର 24 ବର୍ଷରେ 1510 ମସିହାରେ ଆସିଲେ, ଓଡ଼ିଶାକୁ ଆସିଲେ। ଯାଉଥିଲେ ବୃନ୍ଦାବନକୁ, କିନ୍ତୁ ଭଗବାନଙ୍କର ଇଚ୍ଛା ସେ ଉତ୍କଳବାସୀମାନଙ୍କୁ କୃପା କରିବା ପାଇଁ ଆସିଲେ। ତେଣୁ ତାଙ୍କ ମା ଏସବୁ କଥା ଲୀଳା ରହିଛି, ଆମେ କ'ଣ ବର୍ଣ୍ଣନା କରିବା? ତେଣୁ ଏସବୁ ତ ବର୍ଣ୍ଣନା କରାଯାଇଛି, ଆପଣମାନେ ଜାଣନ୍ତି ନିଶ୍ଚିତ ଭାବରେ। ତେଣୁ ସେ ଆସିଲେ, ପୁରୀ ଧାମକୁ ଆସିଲେ, ଓଡ଼ିଶାର ଉତ୍କଳ ଧାମ ପୁରୀ ଧାମ। ଏ କଳିଯୁଗର ଧାମ ହେଉଛି ଜଗନ୍ନାଥ ଧାମ, ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଧାମର ମହାମହିମା ବହୁତ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁ ରହିଛନ୍ତି ସ୍କନ୍ଦ ପୁରାଣରେ, ଉତ୍କଳ ପ୍ରସଙ୍ଗରେ, ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ଧାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେଇ ଧାମରେ ସେ ରହିଲେ, ପୁରୁଷୋତ୍ତମ ସେ ରହିଲେ, ସେ ମଧ୍ୟ ପୁରୁଷୋତ୍ତମ, ପୁରୁଷୋତ୍ତମ ଧାମରେ ରହିଲେ ଏବଂ ଆମମାନଙ୍କୁ କୃପା କରିବା ପାଇଁ ମହାବଦାନ୍ୟ, ହଁ, ସବୁଠାରୁ ବଦାନ୍ୟ ଅବତାର ହେଉଛନ୍ତି ସେ ଭଗବାନ ଚୈତନ୍ୟ ମହାପ୍ରଭୁ। ତେଣୁ ସେ ଯେତେବେଳେ ଆସୁଛନ୍ତି, ଆସିକରି ଏଇଠି ରହିଲେ। ଏଇସବୁ କୋଟି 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 ଆସିଛନ୍ତି ଓଡ଼ିଶାରେ, ଜଳେଶ୍ୱରରୁ ଆସୁଛନ୍ତି, ରେମୁଣା ଆସିଲେ, ରେମୁଣାରେ ତାଙ୍କ ଲୀଳା ରହିଛି, କେମିତି ଭଗବାନ କ୍ଷୀର ଚୋରି କରିଥିଲେ, ଏଇ ଲୀଳାଟିକୁ ସେ ବର୍ଣ୍ଣନା କରିଥିଲେ। କଟକ ଆସିଲେ, କଟକରେ କିଭଳି ଭାବରେ ସାକ୍ଷୀ ଗୋପାଳ ସେଠି ଥିଲେ, ନିତ୍ୟାନନ୍ଦ ପ୍ରଭୁ ସେ ଲୀଳାକୁ ବର୍ଣ୍ଣନା କରୁଛନ୍ତି, କିଭଳି ଭାବରେ ମହାପ୍ରଭୁ ସାକ୍ଷୀ ପ୍ରଦାନ କରିବା ପାଇଁ ସାକ୍ଷୀ ଗୋପାଳ। ଏବଂ ଏଇଭଳି ଭାବରେ ଭୁବନେଶ୍ୱର ଦେଇକରି ଯାଇଛନ୍ତି, ଏଇ ସ୍ଥାନ ଦେଇ ଯାଇଛନ୍ତି। ଏ ସ୍ଥାନ ହେଉଛି ତୀର୍ଥ, ଭଗବାନ ପାଦପଦ୍ମ ଏଇଠି ରହିଛି। ଏ ଭୁବନେଶ୍ୱର ତୀର୍ଥସ୍ଥାନ ଇଏ, ଆମେ ଏଇ ତୀର୍ଥସ୍ଥାନରେ ବାସ କରୁଛେ। ଏ ପୁରୁଷୋତ୍ତମ କ୍ଷେତ୍ରର ଆରମ୍ଭ ହେଉଛି ଏଇଟା, କ୍ଷେତ୍ରପାଳ ଶିବଜୀ ରହିଛନ୍ତି। ଶିବଜୀଙ୍କ ଠାରୁ ଅନୁମତି ନେଇକରି ତାଙ୍କ ଗଲେ ପୁରୀକୁ ଦର୍ଶନ କରିବା ପାଇଁ। ଯେଉଁମାନେ ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଶିବଜୀଙ୍କର କୃପା ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିବେ। ଆଉ ସେ ଭଳିଆ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ଯାଇକରି ସବୁ ରହିଛି ଚନ୍ଦନପୁର ଯେଉଁ ରହିଛି, ଚନ୍ଦନପୁରରେ ଦଣ୍ଡଭଙ୍ଗା ଲୀଳା ସେଇଠି ରହିଛି। ଏବଂ ତାପରେ ଯେତେବେଳେ ଯାଇ ଜଗନ୍ନାଥ ମନ୍ଦିର ପ୍ରବେଶ କଲେ, ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ କିଭଳି ଭାବରେ ନା ଶ୍ୟାମ ସୁନ୍ଦର ରୂପରେ, ଏ ରାଧା ଭାବରେ ଆସିଛନ୍ତି। ରାଧା ଭାବ କ'ଣ? ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ମାନଇବା, ରାଧାଙ୍କର ଭାବରେ ଆସିଛନ୍ତି। ତେଣୁ ଭଗବାନ ତାଙ୍କୁ କୃଷ୍ଣ ରୂପରେ ଦର୍ଶନ ଦେଲେ, ଶ୍ୟାମ ସୁନ୍ଦର ରୂପରେ ଦର୍ଶନ ଦେଇ ଯେତେବେଳେ ଦର୍ଶନ କଲେ ସେ ମୂର୍ଚ୍ଛା ହେଇ ପଡ଼ିଗଲେ। ଏସବୁ ଲୀଳା ବର୍ଣ୍ଣନା କରାଯାଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ଏସବୁ କିଭଳି ଭାବରେ ସବୁ ହେଇଥିଲା, ଏସବୁ ବର୍ଣ୍ଣନା କରାଯିବ। ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ବର୍ଣ୍ଣନା କରାଯିବ। ଏଇଠି ଖାଲି ସଂକ୍ଷେପରେ ବର୍ଣ୍ଣନା କରାଯାଉଛି। ଆସିକରି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ପ୍ରଥମେ ଉଦ୍ଧାର କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ ମାୟାବାଦୀ, ମାୟାବାଦୀ ସିଏ ଶଙ୍କରାଚାର୍ଯ୍ୟଙ୍କ ଧାରାରେ ଆସୁଛନ୍ତି, ବହୁତ ବିଦ୍ୱାନ ପଣ୍ଡିତ। ହଁ, ଏମିତିକି ସନ୍ନ୍ୟାସୀମାନଙ୍କୁ ମଧ୍ୟ ସେ ନ୍ୟାୟଶାସ୍ତ୍ର ପଢ଼ଉଥିଲେ। ଏତେ ବିଦ୍ୱାନ ବ୍ୟକ୍ତି, ସେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଶିକ୍ଷା ଦେଲେ, ଜ୍ଞାନ ଦେଲେ। ବେଦାନ୍ତ ସୂତ୍ର, ଏ ସମସ୍ତ ଶାସ୍ତ୍ରର ସାର ହେଉଛି ବେଦାନ୍ତ ସୂତ୍ର। ଭଗବତ ଗୀତାରେ ଏ ବେଦାନ୍ତ ସୂତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି 13 ଅଧ୍ୟାୟରେ। କହୁଛନ୍ତି, ଋଷିଭିର୍ ବହୁଧା ଗୀତଂ ଛନ୍ଦଭିର୍ ବିବିଧୈ ପୃଥକ୍ ବ୍ରହ୍ମସୂତ୍ର ପଦେଶୈବ ହେତୁ ମଧ୍ୟଭିର୍ ବିନିଶ୍ଚିତ। ଏଠି ଆମେ ଜାଣିପାରୁନୁ ସମୟ କିଭଳି ଯାଉଛି। ଏଠି ବୈକୁଣ୍ଠ ଲୋକ, ଏଠି ସମୟ ନାହିଁ। ଯୋଉଠି ସମୟ ଯାଏ ନାହିଁ, ନିତ୍ୟ ବର୍ତ୍ତମାନ ସେଇଭଳି ଭାବେ। କିନ୍ତୁ ଆମକୁ ସମୟ ଅନୁସାରେ ଚାଲିବାକୁ ପଡ଼ିବ। 9ଟା ପୂର୍ବରୁ ଆମ କଥାକୁ ବିଶ୍ରାମ ଦେବା। ତେଣୁ 5 ମିନିଟ୍ ପୂର୍ବରୁ ମୋତେ ଜଣେଇଦେବେ।
5 ମିନିଟ୍ରେ ଆମେ କଥାକୁ ଶେଷ କରିବା। ତେଣୁ ଇଏ ଯେଉଁ ରହିଛନ୍ତି ଯେଉଁ ମହାପ୍ରଭୁ ଏଇଭଳି ଭାବରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଉଦ୍ଧାର କଲେ। ପ୍ରଥମେ ମାୟାବାଦୀ, ବହୁତ ଜ୍ଞାନ ଥିଲା, ସବୁ ଶାସ୍ତ୍ର ବେଦାନ୍ତ ସୂତ୍ରକୁ ସବୁ ଜାଣିଛନ୍ତି ସେ। ତାଙ୍କୁ ଶିକ୍ଷା ଦେଉଥିଲେ, 7 ଦିନ ଧରି ଶିକ୍ଷା ଦେଲେ, ବେଦାନ୍ତ ସୂତ୍ର ଶିକ୍ଷା ଦେଉଛନ୍ତି, କିନ୍ତୁ ବେଦାନ୍ତ ସୂତ୍ରର ଅର୍ଥକୁ ସେ ଜାଣିନାହାନ୍ତି। ହଁ, ଏଟାକୁ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ବ୍ରହ୍ମସୂତ୍ର ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତା। ଏ ବ୍ରହ୍ମସୂତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭଗବତ ଗୀତାରେ ଭଗବାନ କହିଲେ ବ୍ରହ୍ମସୂତ୍ରରେ ନ୍ୟାୟିକ ଭାବରେ ବର୍ଣ୍ଣନା କରାଯାଇଛି। ବେଦାନ୍ତ ସୂତ୍ର, ବ୍ରହ୍ମସୂତ୍ର, ବେଦାନ୍ତ ସୂତ୍ରରେ ସମସ୍ତ ଜ୍ଞାନ ରହିଛି। ସଂକ୍ଷେପରେ 555ଟି ସୂତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଯେଉଁ 7 ଦିନ ଧରି ଶିକ୍ଷା ଦେଲା ପରେ ପଚାରିଲେ, ଏଇଟା କିଛି ବୁଝିଲ? ସେ ନିଜେ ବୁଝିନାହାନ୍ତି, କିନ୍ତୁ ସେ ପଚାରୁଛନ୍ତି ମହାପ୍ରଭୁ, କ'ଣ ତ ବୁଝିଲ? ମହାପ୍ରଭୁ ତାକୁ କୃପା କଲେ, ପ୍ରକୃତ ବେଦାନ୍ତ ସୂତ୍ର ଅର୍ଥକୁ ସେ କହିଲେ। ବେଦାନ୍ତ ସୂତ୍ରର ଭାଷ୍ୟ ହେଉଛନ୍ତି ଭାଗବତମ। ଆପଣ ସବୁଦିନ ଶ୍ରବଣ କରୁଛନ୍ତି, ସବୁଦିନ ନିତ୍ୟଂ ଭାଗବତ ସେବୟା। ଜନ୍ମାଦ୍ୟସ୍ୟ ଯତରୁ ଆରମ୍ଭ ହେଇଛି ଭାଗବତମ। ଇଏ ହେଉଛି ଦ୍ୱିତୀୟ ସୂତ୍ର, ବେଦାନ୍ତ ସୂତ୍ରର ଦ୍ୱିତୀୟ ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତଃ। ତେଣୁ ଏଇଭଳି ଭାବରେ ତାଙ୍କୁ ଶିକ୍ଷା ପ୍ରଦାନ କରିକିରି ତାଙ୍କୁ ନିଜର ପରିଚୟ ପ୍ରଦାନ କଲେ। ଷଡ଼ଭୁଜ ଗୌରାଙ୍ଗ ରୂପରେ ଦର୍ଶନ ଦେଲେ। ଷଡ଼ଭୁଜ ଗୌରାଙ୍ଗ ରୂପରେ ଦର୍ଶନ କରିକିରି ତାପରେ ତାଙ୍କୁ କୃପା କଲା ପରେ ସେ ଗଲେ ଦାକ୍ଷିଣାତ୍ୟକୁ। ଦାକ୍ଷିଣାତ୍ୟକୁ ଗଲେ, ଦାକ୍ଷିଣାତ୍ୟରେ ରାୟ ରାମାନନ୍ଦଙ୍କ ସହିତ କଥା ହେଇଛି, ଆଲୋଚନା ହେଇଛି। ଇଏ ହେଉଛନ୍ତି ବିଶାଖ ସଖୀ ବା ଅର୍ଜୁନ। ତେଣୁ ଏଇସବୁ ଲୀଳା ସବୁ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା କରାଯିବ। ଏଇ ମଧ୍ୟ ଲୀଳାରେ ସବୁ ବର୍ଣ୍ଣନା କରାଯିବ, ସଂକ୍ଷେପରେ ଏଠି ବର୍ଣ୍ଣନା କରାଯାଇଛି। ଦକ୍ଷିଣକୁ ଗଲା ପରେ ପୁଣି ଆସିଲେ, ପୁରୀକୁ ଆସିଲେ, ଏଠି ରଥଯାତ୍ରା ଦର୍ଶନ କଲେ, ପୁଣି ଗଲେ ଉତ୍ତରକୁ ଗଲେ ବୃନ୍ଦାବନକୁ। ଭାରତବର୍ଷରେ ଗୋଟେ ହେଉଛି ଉତ୍ତର ଭାଗରେ ରହିଛି ବୃନ୍ଦାବନ ରହିଛନ୍ତି, ଦକ୍ଷିଣରେ ରହିଛନ୍ତି ରାମେଶ୍ୱରମ, ପଶ୍ଚିମରେ ରହିଛନ୍ତି ଭଗବାନ ରାମଚନ୍ଦ୍ରଙ୍କ, ଏ ଭଗବାନ କୃଷ୍ଣଙ୍କର ଲୀଳା, ଦ୍ୱାରକା ଲୀଳା ଇତ୍ୟାଦି ଦ୍ୱାରକା କ୍ଷେତ୍ର ରହିଛି, ଏବଂ ପୂର୍ବରେ ରହିଛନ୍ତି ଏଇଠି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା। ଏଇଭଳିଆ ସବୁଠି ଭଗବାନଙ୍କ ଲୀଳା ବର୍ଣ୍ଣନା କରାଯାଇଛି। ଭାରତବର୍ଷରେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛନ୍ତି ସେମାନେ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଦେବତାମାନେ ପ୍ରାର୍ଥନା କରୁଛନ୍ତି ଆମେ ଭାରତବର୍ଷରେ ଗୋଟେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଅନ୍ତୁ, ଅହୋ ଅମିଷା କିମକାରୀ ଶୋଭନମ ଇତ୍ୟାଦି ପ୍ରାର୍ଥନା କରୁଛନ୍ତି। ସେ ଭାରତବର୍ଷରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ ଏବଂ ଭାରତବର୍ଷରେ ମଧ୍ୟ ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିଛେ, ଆହୁରି ଅଧିକ ବହୁତ ଭାଗ୍ୟବାନ। ତେଣୁ ଆମେ ନିଜର ଜୀବନକୁ ସାର୍ଥକ କରିକିରି ଆମର ପରର ଉପକାର କରିବା। କିଭଳି ଭାବରେ ନା, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହଇଆ ତାରା ଏ ଦେଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଇଏ ଆମ ପାଇଁ ରହିଛି, କର୍ତ୍ତବ୍ୟ ରହିଛି ଏଇଟା। ମୁଁ ଯେତେବେଳେ ଆମେ ପିଲାଦିନ ସବୁ କଥା କହୁଛି, ଯେତେବେଳେ ଶୁଣୁଥିଲୁ ମହାତ୍ମା ଗାନ୍ଧୀ ଏତେ ମହାନ ବ୍ୟକ୍ତି, ଆମେ ଚିନ୍ତା କରୁଥିଲୁ ମହାତ୍ମା ଗାନ୍ଧୀ ତାଙ୍କ ସମୟରେ ସେ କାର୍ଯ୍ୟ ଥିଲା, ଭାରତକୁ ସ୍ୱାଧୀନ କଲେ, ଆମ ପାଇଁ କ'ଣ ଅଛି ମୁଁ ଚିନ୍ତା କରୁଥିଲି। କିନ୍ତୁ ଆମ ପାଇଁ ବହୁତ କଥା ରହିଛି। ସେ ଯାହା କରିଛନ୍ତି କିଛି ନୁହଁ, ସେ ପଶୁ ସ୍ତରର କଥା ସେ, କିନ୍ତୁ ମନୁଷ୍ୟ ସ୍ତରର କଥା ସବୁ ରହିଛି, କର୍ତ୍ତବ୍ୟ ରହିଛି। ଏବଂ ଭାରତବର୍ଷରେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି ତାଙ୍କ ପାଇଁ କର୍ତ୍ତବ୍ୟ ହେଉଛି ଏଇଟା, ଭଗବାନଙ୍କ କଥାକୁ ପ୍ରଚାର କରିବା, ସମଗ୍ର ମାନବ ସମାଜକୁ ଏଇ ଭଗବାନ କଥାକୁ ପ୍ରଚାର କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ସମଗ୍ର ପୃଥିବୀରେ, ପୃଥିବୀତେ ଆଚ ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ ମୋର ନାମ। ପ୍ରଭୁପାଦ ମହାରାଜ ଆମର ଆଦର୍ଶ ନେତା, ପାଶ୍ଚାତ୍ୟ ଜଗତରେ ଏଇ ମହାପ୍ରଭୁଙ୍କର ବାଣୀକୁ ପ୍ରଚାର କଲେ। ତେଣୁ ଆମକୁ ସେ ସୁଯୋଗ ପ୍ରଦାନ କରୁছে, ଆମେ ମଧ୍ୟ ଯାଇକରି ପ୍ରଚାର କରିବା, ସମଗ୍ର ପୃଥିବୀରେ ଭଗବାନ ବାଣୀକୁ ପ୍ରଚାର କରିବା। ଇଏ ଆମକୁ ସୁଯୋଗ ପ୍ରଦାନ କରିଛନ୍ତି, ତାଙ୍କ ପୂର୍ବରୁ କେହି ପ୍ରଚାର କରିପାରୁନଥିଲେ। ଏସବୁ ହେଉଛି ମହାପ୍ରଭୁଙ୍କ ଧାରାରେ ଆମେ ଆସୁଛେ, ଆମର କର୍ତ୍ତବ୍ୟ ହେଉଛି ଏଇଟା, ଆମେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ପରର ଉପକାର କରିବା। ପରର ଉପକାର କରିବାଟା ବହୁତ କଷ୍ଟ କଲେ ହେବ ତାହା ନୁହଁ। ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତା କଳମସାପହମ୍ ଶ୍ରବଣମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଭୂରିଦା ଜନା। ଚୈତନ୍ୟ ମହାପ୍ରଭୁ ପୁରୀରେ ଯେତେବେଳେ ରଥଯାତ୍ରା ସମୟର କଥା, ସ୍ୱୟଂ ରାଜା ପ୍ରତାପରୁଦ୍ର ଦେବ ଗୋଟେ ଭକ୍ତ ବେଶରେ ଆସିକରି ମହାପ୍ରଭୁ ଯେତେବେଳେ ରଥ ଟାଣି ଟାଣିକରି ବିଶ୍ରାମ ନେଉଥିଲେ ଯେଉଁ ରହିଛନ୍ତି ଜଗନ୍ନାଥ ବଲ୍ଲଭରେ, ସେଇଠି ପୁରୀରେ ଗଜରାଜ ଆସିକରି ତାଙ୍କର ପାଦ ସମ୍ଭାନ କରିକିରି ଏଇ ଶ୍ଲୋକକୁ ଗାନ କରୁଥିଲେ। ଗୋପୀଗୀତ ଦଶମ ସ୍କନ୍ଧ 31 ଅଧ୍ୟାୟରେ 19ଟି ଶ୍ଲୋକ ରହିଛି, ଗାନ କରୁଥିଲେ। ତେଣୁ ଏଇ ଶ୍ଲୋକଟି ଯେତେବେଳେ କହିଲେ, ମହାପ୍ରଭୁ ତା ଆଲିଙ୍ଗନ କଲେ, ଭୂରିଦା ଭୂରିଦା କହିକି ଆଲିଙ୍ଗନ କଲେ। ଇଏ ଶ୍ରେଷ୍ଠ ଦାନ। ଭଗବାନ କଥାକୁ ଯିଏ କହନ୍ତି ସେ ଶ୍ରେଷ୍ଠ ଦାନୀ, ତାଙ୍କଠାରୁ ଆଉ କିଏ ଅଧିକ ଦାନୀ ନାହାନ୍ତି। ଭଗବାନ କଥା, ଏ କଥା ମାନବ ସମାଜକୁ, ମାନବ ସମାଜର ଏଭଳି କଲ୍ୟାଣ ଅଛି, କଲ୍ୟାଣ କରିବେ, ତାଙ୍କର ଜୀବନ ପରିବର୍ତ୍ତନ କରିଦେବେ। ବହୁ ଅନାଦି କାଳରୁ ଆମେ ଭୌତିକ ଜଗତରେ ଘୁରି ବୁଲୁଛେ, କିନ୍ତୁ ଭଗବାନ କଥା ମାଧ୍ୟମରେ ଆମେ ଅପବର୍ଗ ରାସ୍ତାକୁ ଯିବା। ଆମେ ପବର୍ଗରେ ରହିଛେ, ଭୌତିକ ଜଗତ ହେଲେ ମୃତ୍ୟୁ ସଂସାର, କିନ୍ତୁ ଏଇ ମୃତ୍ୟୁ ସଂସାରରୁ ଆମେ ଅମୃତ ସଂସାରକୁ ଯିବା, ଅମୃତ ଧାମକୁ ଯିବା, ଭଗବତ ଧାମକୁ ଯିବା। ଇଏ ହେଉଛି ଶ୍ରେଷ୍ଠ ଦାନ। ମହାପ୍ରଭୁ ଏଇଟା କହିଥିଲେ, ଶ୍ରେଷ୍ଠ ଦାନ। ତେଣୁ ଯେଉଁମାନେ କୃଷ୍ଣ ଚେତନା ସଂଘରେ ଯୋଗଦାନ କରିଛନ୍ତି, ସେମାନେ ଏଇଭଳି ଭାବରେ ଏଇ ପ୍ରଚାର ସଂଘରେ ଆମେ ଯୋଗଦାନ କରିଛେ। ଯିଏ ଯେଉଁ କାର୍ଯ୍ୟ କରନ୍ତୁ, ଝାଡ଼ୁ ଦେବାଠୁ ଆରମ୍ଭ କରି ଭଗବାନଙ୍କର ଅର୍ଚ୍ଚନାଠୁ ଆରମ୍ଭ କରି ଭଗବାନ କଥା ହଉ, ସବୁକିଛି ସେଇ ପ୍ରଚାରରେ ଯାଉଛି। କାରଣ ଆମେ ସେ ପ୍ରଚାର ସଂସ୍ଥାରେ ଯୋଗଦାନ କରିଛେ। ଯିଏ ଯାହା କରନ୍ତୁ, ସେ ପ୍ରଚାର କରୁଛନ୍ତି ଏଇ ମାଧ୍ୟମରେ। କେତେ କୃପା ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି ପ୍ରଭୁପାଦ ମହାରାଜ ମାଧ୍ୟମରେ, ଆମ ଗୁରୁଦେବଙ୍କ ମାଧ୍ୟମରେ। ତେଣୁ ଏଇଭଳି ଭାବରେ ପୁରୀରେ କିଛି ଦିନ ରହିକି ତାପରେ ଗଲେ ସେ ବୃନ୍ଦାବନକୁ। ବୃନ୍ଦାବନକୁ ଯେତେବେଳେ ଯାଉଛନ୍ତି, ବୃନ୍ଦାବନର ସବୁ ନବଦ୍ୱୀପ ଦେଇ ଯାଉଛନ୍ତି। ଏଇ ଲୀଳାଟି ଏଠି ବର୍ଣ୍ଣନା କରାଯାଇଛି। ନବଦ୍ୱୀପ ଦେଇ ଯାଉଛନ୍ତି, ସେଠି ସବୁ ଯାଇକରି ସେଠି ଚୈତନ୍ୟ କ'ଣ ସନାତନ ଗୋସ୍ୱାମୀ ଏବଂ ରୂପ ଗୋସ୍ୱାମୀ ଏମାନଙ୍କ ସହିତ ଦେଖା, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପାଟିରେ ତୃଣ ଧରିକରି ଭଗବାନ ପ୍ରାର୍ଥନା କରୁଛନ୍ତି। ଏଭଳି ଭାବେ ସେ ଜାଣିଲେ। ତା ପୂର୍ବରୁ ସେ ତାଙ୍କୁ ବହୁତ ପତ୍ର ଲେଖିଥିଲେ। ସେ ପତ୍ରରୁ ସେ ଜାଣିଲେ ତମେ ସେଇଭଳି ଭାବେ ସନାତନ ଗୋସ୍ୱାମୀ ଏମାନେ ହେଉଛନ୍ତି ଭଗବାନଙ୍କ ପାର୍ଶ୍ୱଦ ସବୁ। ସନାତନ ଗୋସ୍ୱାମୀ ହେଉଛନ୍ତି ଆମର ଯେଉଁ ରହିଛନ୍ତି ସନକ, ସନାତନ, ସନନ୍ଦନ, ସନତ କୁମାର, ଏ ଚାରି କୁମାର, ଏ ଭଗବାନଙ୍କର ଜ୍ଞାନ ଶକ୍ତିର ଅବତାର। ସେ ସନାତନ ହେଉଛନ୍ତି ସେଇ ଜ୍ଞାନ ଶକ୍ତିର ଅବତାର। ସେଇ ସନାତନ ମହାପ୍ରଭୁଙ୍କ ଲୀଳାରେ ଆସି ଭାଗ ନେଇଥିଲେ। ତେଣୁ ସନାତନ ଗୋସ୍ୱାମୀ ବହୁତ ଗ୍ରନ୍ଥ ରଚନା କରିଛନ୍ତି, ସେସବୁ ବିଷୟରେ ବର୍ଣ୍ଣନା କରାଯିବ। ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ବହୁତ ଷଡ଼ ଗୋସ୍ୱାମୀ ମାନେ ସବୁ ରଚନା କରିଛନ୍ତି। ମାନବ ସମାଜର କଲ୍ୟାଣ ପାଇଁ ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ଆମକୁ ସବୁ ଗ୍ରନ୍ଥ ପ୍ରଦାନ କରିଛନ୍ତି। ଆମେ ଆରାମରେ ବସିକରି ଏୟାର କଣ୍ଡିସନ ହଲ୍ରେ ବସିକି ମଧ୍ୟ ଶୁଣିକିରି ଆମେ କୃତାର୍ଥ ହେଇଯିବା ଏଇଭଳି ଭାବରେ। ସେ ଯେଉଁଭଳି ଭାବରେ କଷ୍ଟ ସ୍ୱୀକାର କରିଥିଲେ, ଆମେ ସେ କଷ୍ଟ ସ୍ୱୀକାର ନ କଲେ ମଧ୍ୟ ଆମେ ବହୁତ ଆନନ୍ଦରେ ରହି, ଆରାମରେ ରହିକରି ମଧ୍ୟ ଯଦି କଥା ଶ୍ରବଣ କରିବା, ତାହେଲେ ମଧ୍ୟ ତାଙ୍କ କୃପା ପ୍ରାପ୍ତ ହେବା। ଯାହା ହଉ, ଏଇ ଯେଉଁ ରହିଛନ୍ତି, ଯାଇକରି ସନାତନ ରାମକେଳି ଗ୍ରାମରେ ଦର୍ଶନ କଲେ। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ତାଙ୍କର ବନ୍ଦନା କଲେ, ତାଙ୍କୁ ଦର୍ଶନ କଲେ। ଏସବୁ କଥା ରହିଛି, ଆ ପୂର୍ବରୁ ବର୍ଣ୍ଣନା କରାଯାଇଛି। ତେଣୁ ତାପରେ ସେଇଠି ସନାତନ ଗୋସ୍ୱାମୀ କହୁଛନ୍ତି, ଏଇ ଯେଉଁ ମହାପ୍ରଭୁ ଯାଉଛନ୍ତି, ଲକ୍ଷେ ଲୋକ ହେଇଗଲେଣି ତାଙ୍କ ପାଖରେ, ତାଙ୍କର ଅନୁଧାବନ କରୁଛନ୍ତି। ମହାପ୍ରଭୁ ଭଗବାନ ସିଏ ସମସ୍ତ ଯଶ ରହିଛି ତାଙ୍କର, ସବୁ ଆକର୍ଷିତ ହେଇକି ଆସି ଭଗବାନ ପ୍ରତି। ଭଗବାନ ନିଜେ ଆସି ସ୍ୱୟଂ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏ ନବଦ୍ୱୀପବାସୀମାନେ ବହୁତ ଦିନ ପରେ ମହାପ୍ରଭୁ ସନ୍ନ୍ୟାସ ନେଇକି ଚାଲି ଯାଇଥିଲେ, ପୁଣି ଆସିଛନ୍ତି, ଯେତେବେଳେ ଦର୍ଶନ କରୁଛନ୍ତି, ସମସ୍ତେ ଆସି ତାଙ୍କର ଦର୍ଶନ କରୁଛନ୍ତି ଭଗବାନଙ୍କ, ଲକ୍ଷ ଲକ୍ଷ ଲୋକ ଆସି ଯାଇଛନ୍ତି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି, ଏ ବୃନ୍ଦାବନ ଯିବାର ପରିପାଟୀ ଏଇଟା ନୁହଁ। ସେ କଥା ଏଠି କହୁଛନ୍ତି, ଏ ଶ୍ଲୋକରେ କହୁଛନ୍ତି, ଏକାକୀ ଯାଇବ କିମ୍ବା ସଙ୍ଗେ ଏକ ଜନ। ତେଣୁ ସେ ସେଠୁ ଫେରିକି ଆସିକିରି କାନାଇର ନଟଶାଳା ରହିଛି, କାନାଇର ନଟଶାଳା ଯେଉଁ ରହିଛି ସେଇଠି ଆସି ପହଞ୍ଚିକିରି ଏ କଥା କହୁଛନ୍ତି। ସେ ଚିନ୍ତା କରୁଛନ୍ତି, ମୁଁ ଏକାକୀ ଯିବି ବୃନ୍ଦାବନ କିମ୍ବା ସଙ୍ଗେ ଏକ ଜନ, ନହେଲେ ଜଣେ ଖୁବ୍ ବେଶୀରେ ଜଣକୁ ମୁଁ ନେବି ମୋ ସାଙ୍ଗରେ। ବଳଭଦ୍ର ଭଟ୍ଟାଚାର୍ଯ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ଏସବୁ ଲୀଳାକୁ ବର୍ଣ୍ଣନା କରାଯିବ। ପୁଣି ଏଇ ଭୁବନେଶ୍ୱର ଯାଇଛନ୍ତି, ଆଉ କୌଣସି ବାଟ ନାହିଁ, ଆରପଟେ ରହିଲା ସମୁଦ୍ର। ତେଣୁ ଏଇପଟେ ଯିବେ, ଏଇ ଯେଉଁ ରହିଛନ୍ତି ଝାଡ଼ିଖଣ୍ଡ ଦେଇକରି ଯିବେ ସେ ବୃନ୍ଦାବନକୁ। ଏ ଭୁବନେଶ୍ୱର ଦେଇକି ଯାଇଛନ୍ତି ସେ, ପୁଣି ଆଉ ଥରେ ଆସିଛନ୍ତି। କେତେ ଥର ଯିବା ଆସିବା କରିଛନ୍ତି ମହାପ୍ରଭୁ।
ତେଣୁ ଏଇ ଆସିକିରି ଯାଇକିରି ବୃନ୍ଦାବନକୁ ଯିବେ, ଏସବୁ ଲୀଳା ବର୍ଣ୍ଣନା କରାଯିବ। ବୃନ୍ଦାବନରେ କିଭଳି ଭାବରେ ସେ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି, ରୂପ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି। ରୂପ ଗୋସ୍ୱାମୀଙ୍କୁ 10 ଦିନରେ ସବୁ ଶିକ୍ଷା ଦେଇଦେଲେ। ଆମର ଯେଉଁ ଦଶାଶ୍ୱମେଧ ଘାଟ ରହିଛି ବାରାଣାସୀରେ ବା ସେଇଠି ଜ୍ଞାନ ଦେଇଦେଲେ ରୂପ ଗୋସ୍ୱାମୀ, ରୂପ ଶିକ୍ଷା। ଏବଂ ସନାତନ ଗୋସ୍ୱାମୀଙ୍କୁ 2 ମାସ ଧରି ଶିକ୍ଷା ପ୍ରଦାନ କଲେ। ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ଚୈତନ୍ୟ ଚରିତାମୃତରେ, ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ଶିକ୍ଷା। ଭଗବାନଙ୍କର ବିଷୟରେ ଯଦି ଜ୍ଞାନ ଦିଆଯିବ ଅନନ୍ତ, ଶେଷ ହେବ ନାହିଁ। ସମସ୍ତ ଜ୍ଞାନକୁ ଯଦି ସଂକ୍ଷେପରେ ମଧ୍ୟ କୁହାଯାଇପାରିବେ, ସେଟା ହେଉଛି ପ୍ରଣବ। ପ୍ରଣବ ସର୍ବବେଦେଶୁ। ଏବଂ ବିସ୍ତାର କଲେ ଶେଷ ହେବ ନାହିଁ, ବିସ୍ତାର ଶେଷ ହେବ ନାହିଁ। ଆମର କୁହାଯାଇଛି ଅନନ୍ତ ଦେବ ଯିଏକି ଭୂମଣ୍ଡଳକୁ ଧାରଣ କରିଛନ୍ତି, ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି, 50 କୋଟି ଯୋଜନ ଧାରଣ କରିଛନ୍ତି। ତାଙ୍କର 1000 ଫଣାରେ ଗୋଟିଏ ଫଣାରେ ଏସବୁ ରହିଛି। ଏବଂ ତାଙ୍କୁ ବହୁତ କଷ୍ଟ ହେଉଛି ତାହା ନୁହଁ, ସେ ଜାଣୁନାହାନ୍ତି କେଉଁଠି ମୋର ରହିଛି, ସୋରିଷ ଭଳିଆ ରହିଛି ବୋଲି କୁହାଯାଏ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଏବଂ ସେ ଭଗବାନଙ୍କ ଗୁଣଗାନ କରି ଚାଲିଛନ୍ତି 1000 ମୁଖରେ, ଗୋଟିଏ ମୁଖରେ ନୁହଁ କି ଦୁଇଟି ମୁଖରେ ନୁହଁ, 1000 ମୁଖରେ ଭଗବାନଙ୍କ ଗୁଣଗାନ କରୁଛନ୍ତି। ଏ ପର୍ଯ୍ୟନ୍ତ ଶେଷ ହେଉନାହିଁ। ଶେଷ ଅଧୁନା ବି ସମବତ୍ସତି ନାସ୍ୟ ପାରମ, ଏ ପର୍ଯ୍ୟନ୍ତ ମଧ୍ୟ ଶେଷ ହେଉନାହିଁ। ଭଗବାନ ଲୀଳା ଏଭଳି ରହିଛି, କିନ୍ତୁ ତାଙ୍କୁ ସଂକ୍ଷେପରେ କୁହାଯାଇପାରିବ ଓ ବିସ୍ତାର କରାଯାଇପାରିବ, ବିସ୍ତାରରେ ସରିବ ନାହିଁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ, ସନାତନ ଗୋସ୍ୱାମୀ ଶିକ୍ଷା ଦେଉଛନ୍ତି, ସେତେବେଳେ ସେ କହୁଛନ୍ତି ଏଇ ଯେଉଁ କୃଷ୍ଣ ଭକ୍ତି ରସ, ଏଇସବୁ ଭାଗବତମ କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ, ତାତେ ବେଦ ଶାସ୍ତ୍ର ହଇତେ ପରମ ମହତ। କୃଷ୍ଣ ଭକ୍ତି ରସ ଏସବୁ ଭାଗବତ ବର୍ଣ୍ଣନା କରାଯାଇଛି। ଏସବୁ ଶିକ୍ଷା ଦେଇଛନ୍ତି ଚୈତନ୍ୟ ମହାପ୍ରଭୁ, ଶିକ୍ଷା ଦେଇଛନ୍ତି ରୂପ ଗୋସ୍ୱାମୀଙ୍କୁ ଏବଂ ସନାତନ ଗୋସ୍ୱାମୀଙ୍କୁ। ସେ କହୁଛନ୍ତି ଏ କୃଷ୍ଣ ଭକ୍ତି ରସ ଗୋଟେ ସମୁଦ୍ର ଭଳି, ତମକୁ ଚଖଉଛି ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁରେ ଏସବୁ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ କୃଷ୍ଣ ରସ ଭକ୍ତିର ସାଗର ରହିଛି, ତାର ଗୋଟେ ବିନ୍ଦୁ ହେଉଛି ଏସବୁ କଥା, ଆଉ ଶେଷ କରିପାରିବ ନାହିଁ। ଏଭଳି ରହିଛି ଭଗବାନଙ୍କର ସବୁ ଜ୍ଞାନ, ଏଭଳି ରହିଛି ରସ ସବୁ ଏତେ ରହିଛି, ଜ୍ଞାନ ରସ ସବୁ ରହିଛି ଆ ଭିତରେ। ତେଣୁ ସବୁ ଶିକ୍ଷା ଦେବେ। ତେଣୁ ଏଇଠି ସେ କହୁଛନ୍ତି, ମୁଁ ସେଇଠି ସେଇ କଥା କହୁଛନ୍ତି, ତବେ ସେ ଶୋଭଏ ବୃନ୍ଦାବନରେ ଗମନ। ଏଇଟା ସନାତନ ଗୋସ୍ୱାମୀ ଆମେ ପୂର୍ବରୁ ବର୍ଣ୍ଣନା କରିଥିଲେ, ଏସବୁ ବର୍ଣ୍ଣନା କରାଯାଏ ପୂର୍ବରୁ। ଆମେ ଲାଷ୍ଟ ଟାଇମ୍ ଯେଉଁ କହିଥିଲେ ମାର୍ଚ୍ଚ ମାସରେ ଆମକୁ ଗୋଟେ ସୁଯୋଗ ମିଳିଥିଲା ଏଇ ଚୈତନ୍ୟ ଚରିତାମୃତ କହିବା ପାଇଁ, ସେଇ ସମୟରେ ବର୍ଣ୍ଣନା କରିଥିଲୁ କିଭଳି ଭାବରେ ମହାପ୍ରଭୁ ରୂପ ଗୋସ୍ୱାମୀ ଓ ସନାତନ ଗୋସ୍ୱାମୀଙ୍କୁ ସିଏ ତାଙ୍କୁ କ'ଣ ତାଙ୍କୁ ଦୀକ୍ଷା ପ୍ରଦାନ କରିଛନ୍ତି ଏବଂ କୃପା ମଧ୍ୟ ପ୍ରଦାନ କରିଛନ୍ତି। କୃପା ସବୁ ଦେଖିକିରି ଶୁଣିକିରି ବୈଷ୍ଣବମାନେ ଆନନ୍ଦିତ ହେଉଛନ୍ତି। ଏସବୁ ଲୀଳାକୁ ଆମେ କହୁଥିଲୁ, ଆଉ ପରେ ମଧ୍ୟ କୁହାଯାଇଛି, ବହୁତ କଥା ଚାଲିଛି, ଚୈତନ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଏ ବହୁତ ବଡ଼ ଭାଗ୍ୟ, ସମସ୍ତଙ୍କୁ ଭାଗ୍ୟ ଆସିବ ନାହିଁ। ଆପଣମାନେ ଏଇ ଯେଉଁ ରହିଛନ୍ତି ଇଏ କ୍ରାଇଂ ସ୍କୁଲ, ଶ୍ରୀମଦ୍ ଗୌରଗୋବିନ୍ଦ ସେ ମହାରାଜଙ୍କର ଏଇ ସ୍ଥାନ, ତାଙ୍କର ଏ ତୀର୍ଥ, ଏ ସ୍ଥାନଟି ମଧ୍ୟ ତୀର୍ଥ, ତାଙ୍କର ପାଦପଦ୍ମ ରହିଛି, ତାଙ୍କର ମଧ୍ୟ ସମାଧି ଏଇଠି ରହିଛି। ତୀର୍ଥସ୍ଥାନରେ ଆମେ ରହିଛେ। ତୀର୍ଥସ୍ଥାନରେ ଯେଉଁ ଭଗବାନଙ୍କର ପୂଜା ଆରାଧନା ସବୁ କରାଯିବ, ଏଇସବୁ ହଜାର ଗୁଣ ଫଳ ପ୍ରଦାନ କରିବ, ଏସବୁ କଥା ରହିଛି। ତେଣୁ ସେଇଭଳି ଭାବରେ ଏଇ ଧାମରେ ମଧ୍ୟ ଯଦି ପାପ କାର୍ଯ୍ୟ କରିବା, ତାହେଲେ ମଧ୍ୟ ହଜାର ଗୁଣ ପାପ ଫଳ ପାଇବା। ସତର୍କ ହେଇ ରହିବାର ଅଛି। ଯାହା ହଉ, ଏଠି ଚିନ୍ତା କରୁଛନ୍ତି ମହାପ୍ରଭୁ, ତବେ ସେ ଶୋଭଏ ବୃନ୍ଦାବନରେ ଗମନ। ତେଣୁ ଏକୁଟିଆ ଗଲେ ଏସବୁକୁ ଆସ୍ୱାଦନ କରିବେ, ମହାପ୍ରଭୁ ନିଜେ ଆସ୍ୱାଦନ କରିବେ। ତେଣୁ ଏଇଟା ଏ ଶୋଭା, ବୃନ୍ଦାବନ ଯିବାର ଶୋଭା ହେଉଛି ଏଇଟା। ତବେ ସେ ଶୋଭାଏ ବୃନ୍ଦାବନରେ ଗମନ, ବୃନ୍ଦାବନକୁ ଯିବେ ମହାପ୍ରଭୁ। ଭଗବାନ କୌଣସି ଆବଶ୍ୟକତା ନାହିଁ ବୃନ୍ଦାବନକୁ ଯିବାର, କାରଣ ସେ ହେଉଛନ୍ତି ଭଗବାନ। ଯେଉଁଠି କୃଷ୍ଣ ସେଇଠି ବୃନ୍ଦାବନ, ସେଇଠି ଧାମ, ତାଙ୍କର ଧାମ ହେଉଛି ସେଇଟା। ଭଗବାନ ଯେଉଁ ଯାଉଛନ୍ତି ଏଇ ମାଧ୍ୟମରେ ଅନେକ ପ୍ରକାର କାର୍ଯ୍ୟ ସେ ସାଧନ କରୁଛନ୍ତି। ମହାପ୍ରଭୁ ସେ ଲୀଳାକୁ ସବୁ ଆସ୍ୱାଦନ କରୁଥିଲେ। 5000 ବର୍ଷ ତଳେ ଆସିଥିଲେ ଭଗବାନ କୃଷ୍ଣ ରୂପରେ ଆସିଥିଲେ, ବୃନ୍ଦାବନରେ ଅନେକ ଲୀଳା କରିଥିଲେ। ଆଜି ଆସୁଛନ୍ତି ଭଗବାନ ଭକ୍ତ ରୂପରେ ଆସୁଛନ୍ତି। ସେତେବେଳେ ଭଗବାନ ରୂପରେ ଆସିଥିଲେ, ସବୁ ଲୀଳା କରିଥିଲେ, ଭଗବାନ ରୂପରେ ସବୁ ଜ୍ଞାନ ପ୍ରଦାନ କରିଥିଲେ। ଭଗବତ ଗୀତାରେ ଜ୍ଞାନ ଦେଇଛନ୍ତି, ଭାଗବତରେ ଜ୍ଞାନ ଦେଇଛନ୍ତି।
ଆଜି ଆଉ ମହାପ୍ରଭୁ ଆସିକରି କୌଣସି ଜ୍ଞାନ ପ୍ରଦାନ କଲେ ନାହିଁ ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ମନୁଷ୍ୟମାନଙ୍କ ପାଇଁ କୌଣସି ଜ୍ଞାନ ପ୍ରଦାନ କଲେ। ମାତ୍ର 8ଟି ଶ୍ଲୋକରେ ସବୁ ଶାସ୍ତ୍ରର ସାରକୁ ଦେଇଦେଲେ। ଶିକ୍ଷାଷ୍ଟକମ୍ ସବୁଦିନ ଆମେ ସକାଳେ ପାଠ କରୁଛେ, ଚେତୋ ଦର୍ପଣ ମାର୍ଜନମ ଶିକ୍ଷାଷ୍ଟକମ୍, ମାତ୍ର 8ଟି ଶ୍ଲୋକ ସମଗ୍ର ମାନବ ସମାଜକୁ ପ୍ରଦାନ କଲେ। କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି, ଯେମିତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଇତ୍ୟାଦି, ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଆଙ୍କ ସହିତ ସବୁ ଆଲୋଚନା ହେଇଛି। ଏସବୁ ଲୀଳା ପ୍ରସଙ୍ଗ ବହୁତ କଥା ରହିଛି। ଚୈତନ୍ୟ ଚରିତାମୃତ ବହୁତ ଉନ୍ନତ ସ୍ତରର ଜ୍ଞାନ। ତେଣୁ ସେ ଯେଉଁ ବୃନ୍ଦାବନ ଭଗବାନ ଯେଉଁ ଲୀଳା କରିଥିଲେ, 125 ବର୍ଷ କାଳ ଲୀଳା କରିଥିଲେ। ଭଗବାନଙ୍କର ଲୀଳା ଯେଉଁ ରହିଛି, ସେ 125 ବର୍ଷ କାଳ ଲୀଳାକୁ ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଦଶମ ସ୍କନ୍ଧ ପ୍ରଥମ 40ଟି ଅଧ୍ୟାୟରେ ଏଇ ଯେଉଁ ଭଗବାନଙ୍କର ବୃନ୍ଦାବନ ଲୀଳାକୁ ବର୍ଣ୍ଣନା କରାଯାଇଛି। ବୃନ୍ଦାବନରେ ଭଗବାନ ପାଖାପାଖି 11 ବର୍ଷ କାଳ ରହିଥିଲେ। ତାପରେ ମଥୁରାକୁ ଆସିଲେ। ମଥୁରାରେ ପାଖାପାଖି 14 ବର୍ଷ କାଳ, 18 ବର୍ଷ କାଳ ରହିଥିଲେ। ପ୍ରତିବର୍ଷ ଜରାସନ୍ଧ 23 ଅକ୍ଷୌହିଣୀ ସୈନ୍ୟ ଆଣିକି ଆସୁଥିଲା। ଏସବୁ ଲୀଳା ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧ 41ରୁ 50, ଏ 10ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। 51ରୁ ଭଗବାନଙ୍କର ଦ୍ୱାରକା ଲୀଳାକୁ ବର୍ଣ୍ଣନା କରାଯାଇଛି। ଦ୍ୱାରକାରେ ଭଗବାନ ପାଖାପାଖି 100 ବର୍ଷ କାଳ ଲୀଳା କରିଥିଲେ। ତେଣୁ ଆଜି ବୃନ୍ଦାବନରେ ଯେଉଁ ଭଗବାନ ଯେଉଁ ଲୀଳା କରିଥିଲେ, ମହାପ୍ରଭୁ ଆସିକରି ସେସବୁକୁ ଆସ୍ୱାଦନ କରୁଛନ୍ତି। ସେ ଭଗବାନ ରୂପରେ ସବୁ ଲୀଳା କରିଥିଲେ, କିନ୍ତୁ ବୃନ୍ଦାବନରେ କେହି ତାଙ୍କୁ ଭଗବାନ ବୋଲି ଜାଣନ୍ତି ନାହିଁ। ଭଗବାନଙ୍କର ମାଧୁର୍ଯ୍ୟ ସେଠି ରହିଛି, ଐଶ୍ୱର୍ଯ୍ୟ ଯଦିଓ ରହିଛି, କିନ୍ତୁ ସେଇଟା ମାଧୁର୍ଯ୍ୟତା ଲୁକାୟିତ ହେଇଯାଇଛି। ଗୋପୀ ଭାବ, ବିଶେଷ ଭାବରେ ଗୋପୀ ଭାବ, ସେଇ ଲୀଳାକୁ ଆସ୍ୱାଦନ କରିବା ପାଇଁ ଆସିଛନ୍ତି। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା, ରାଧାଙ୍କର ମହିମାକୁ ସେ ନିଜେ ଆସ୍ୱାଦନ କରୁଛନ୍ତି ଏବଂ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, କୌଣସି ବାଛ ବିଚାର ରଖିନାହାନ୍ତି। ତେଣୁ ସେଇ ରାଧାରାଣୀ ସେଇ ଭଗବାନ କୃଷ୍ଣଙ୍କର ଲୀଳାକୁ ଆସ୍ୱାଦନ କରୁଛନ୍ତି ଆସିକରି ବୃନ୍ଦାବନରେ। ଏ ଯେଉଁ ମଥୁରାକୁ ଆସିଲେ, ଏଇ ଆସି ବର୍ଣ୍ଣନା କରାଯିବ ଯେଉଁ ଦ୍ୱାଦଶ ବନ ରହିଛି। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ୟାମକୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ, କେଶୀଘାଟ ବଇଁଶୀବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଦ୍ୱାଦଶ କାନନ ମଥୁରାରେ ଆରମ୍ଭ ହେଉଛି। ଗୋଟିଏ ବନ ମଥୁରାରୁ ସେମାନେ ଦର୍ଶନ କରିବେ। ମଥୁରାକୁ ଆସି ପହଞ୍ଚିଛନ୍ତି ମହାପ୍ରଭୁ। ଆସି ମଥୁରାରେ ପ୍ରଥମେ ବିଶ୍ରାମ ନେଇଛନ୍ତି। ବିଶ୍ରାମ ଘାଟ ରହିଛି ମଥୁରାରେ। ଯେତେବେଳେ ଇଏ ଆମର ଅକ୍ରୁର ଆସିଥିଲେ, ଭଗବାନ ନେବା ପାଇଁ ବୃନ୍ଦାବନରୁ ମଥୁରାକୁ ନେବା ପାଇଁ ଆସିଥିଲେ, ସେଇଠି ଯେଉଁ ରହିଛି ଭଗବାନ ଦର୍ଶନ କରିଥିଲେ। ସ୍ନାନ କରୁଥିଲା ବେଳେ ଭଗବାନ ଦର୍ଶନ କରିଥିଲେ ସିଏ। ଏସବୁ ଲୀଳା ଦଶମ 40,000 ବର୍ଣ୍ଣନା କରାଯାଇଛି। ତେଣୁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଅକ୍ରୁର ଘାଟରେ ସ୍ନାନ କରିଛନ୍ତି। ଏସବୁ ଲୀଳାକୁ ସବୁ ଭଗବାନ ସେ ଭଗବାନ, ସ୍ୱୟଂ ଭଗବାନ ସିଏ। ତେଣୁ ବୃନ୍ଦାବନରେ ଯେଉଁ 12ଟି ବନ ରହିଛି, ସେସବୁ ବନରେ ଭଗବାନ ଅନେକ ଲୀଳା ରହିଛି। ଦ୍ୱାଦଶ ବନରେ ଅନେକ ଲୀଳା ରହିଛି। ସେସବୁ ଲୀଳାକୁ ଆସ୍ୱାଦନ କରୁଥିଲେ ମହାପ୍ରଭୁ। ଭଗବାନ ସେ, କିନ୍ତୁ ଭକ୍ତ ଭାବରେ ଆସିଛନ୍ତି ସିଏ। ଆମର ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଯଦିଓ ଗୌରାଙ୍ଗ ମହାପ୍ରଭୁ ଭଗବାନ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ବିଗ୍ରହରେ ଆମେ ମୟୂର ଚୂଳ ଦେଉଛେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କ ବିଗ୍ରହରେ ଆମେ ମୟୂର ଚୂଳ ଦେବା ନାହିଁ। ତାଙ୍କର ଭାବରେ ବାଧା ଘଟିବ। ସେ ଭକ୍ତ ଭାବରେ ଆସିଛନ୍ତି, ଭଗବାନ ଭାବରେ ନୁହଁ। ଯଦି ସେ ଭଗବାନ, କିନ୍ତୁ ଭକ୍ତ ଭାବରେ ଆସିଛନ୍ତି, ସେଇଟା ସେ ଆସ୍ୱାଦନ କରୁଛନ୍ତି। ତେଣୁ ଆମର ମହାରାଜ ସେଇଭଳି ଭାବରେ କହିଥିଲେ ଏ କଥାଟି। ମୁଁ ଦେଖୁଛି ଅଧିକାଂଶ ମନ୍ଦିରରେ ସେ ଗୌରାଙ୍ଗ ମହାପ୍ରଭୁଙ୍କର ସେଠି ମଥାରେ ଦେଉଛନ୍ତି ମୟୂର ଚୂଳ ଦେଉଛନ୍ତି, ମୟୂର ଚନ୍ଦ୍ରିକା ଦେଉଛନ୍ତି। ଏଇଟା ତାଙ୍କ ଭାବରେ ବାଧା ଆସୁଛି। ଏ ବହୁତ ସୂକ୍ଷ୍ମ ତତ୍ତ୍ୱ ସବୁ ରହିଛି ଏ ଧାରାରେ, ବହୁତ ସୂକ୍ଷ୍ମ ଧାରା ରହିଛି।
ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ତ ବରାନିବଦତ। ଇଏ ହେଉଛି କ୍ଷୀରସ୍ୟ ଧାରସ୍ୟ, ଇଏ କ୍ଷୀରର ଧାର, ଟିକେ ଅସାବଧାନ ହେଇଗଲେ କଟିଯିବ। ଏଇଭଳି ଭାବେ ମନୁଷ୍ୟ ଜନ୍ମ ଏଥିପାଇଁ ଉଦ୍ଦିଷ୍ଟ। ଆମେ ବହୁତ ସାବଧାନ ସହିତ ଏ ଅଗ୍ରସର ହେବା ଏଇ ଭକ୍ତି ମାର୍ଗରେ। ତେଣୁ କବୟ ବେଦନ୍ତି, କବି ବିଦ୍ୱାନ ବ୍ୟକ୍ତିମାନେ ଏଇଭଳି ଭାବରେ କହନ୍ତି। ତେଣୁ ମହାପ୍ରଭୁ ଏଇଭଳି ଭାବରେ ଯାଉଛନ୍ତି, ବୃନ୍ଦାବନର ଶୋଭା ଦର୍ଶନ କରୁଛନ୍ତି, ବର୍ଣ୍ଣନା କରାଯିବ କିଭଳି ଯାଇଛନ୍ତି ସବୁ, ସେଇଟା ବର୍ଣ୍ଣନା କରାଯାଉଛି। ତେଣୁ ତାପର ଶ୍ଲୋକରେ କହୁଛନ୍ତି, କେତେଟା ବାଜିଲା? ସମୟ ହେଇଗଲା? ଆଚ୍ଛା, 5 ମିନିଟ୍ ଅଛି। ତେଣୁ ଏଇ ବହୁତ ଶ୍ଲୋକ ପର୍ଯ୍ୟନ୍ତ ନାହିଁ, କୌଣସି ଭାବାର୍ଥ ନାହିଁ, ମୁଁ ଦେଖୁଥିଲି। ତେଣୁ ଯାହା ହଉ, ଆମର ସମୟ ହେଇଗଲା। ଆମେ ଏଇଭଳି ଭାବରେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି ଆପଣମାନେ ସବୁ। ଗୁରୁବାର ମହାପ୍ରଭୁଙ୍କ ଲୀଳା ଏଇଭଳି ଭାବରେ ରହିଛି। ଯିବେ ବୃନ୍ଦାବନ ଯିବେ, ଉତ୍ତର ଭାରତ ଯାଇକରି ଆସିବେ, ତାପରେ ଦକ୍ଷିଣ ଭାରତ ସବୁ ଯାଇଛନ୍ତି, ଏସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯିବ, ପରେ ପରେ ସବୁ ବର୍ଣ୍ଣନା କରାଯିବ, ପରେ ପରେ ବର୍ଣ୍ଣନା କରାଯିବ। ତେଣୁ ଏଇ ଚୈତନ୍ୟ ଚରିତାମୃତରେ 11,555ଟି ବୟାର ଅଛନ୍ତି, 11,555। ଏହି ଲୀଳାରେ ଏ ବହୁତ ଉନ୍ନତ ଲୀଳା ସବୁ ରହିଛି। ମହାପ୍ରଭୁଙ୍କ ଲୀଳା ବହୁତ ଉନ୍ନତ ସ୍ଥିତିର କଥା। ତେଣୁ ଆମକୁ ଏ ସୁଯୋଗ ପ୍ରଦାନ କରିଛନ୍ତି। ସମସ୍ତେ ଏଇଭଳି ଭାବରେ ଏସବୁ ଜ୍ଞାନ ପ୍ରଦାନ କରାଯାଉଛି। ଆମର ସମୟ ନଥିଲେ ମଧ୍ୟ ପଢ଼ିବା ପାଇଁ ଖାଲି ଆଜି ଯଦି ବସି ଘଣ୍ଟାଟେ ବସିଗଲେ ମଧ୍ୟ ଆମେ ଶୁଣିକିରି ବହୁତ କଥା ଜାଣିପାରିବା। ଶାସ୍ତ୍ର ହେଉଛି ଶ୍ରୁତି, କେବଳ ଶୁଣିକି ସବୁ ମନେ ରଖୁଥିଲେ। ତେଣୁ ମହାପ୍ରଭୁ ଏଇଭଳି ଭାବରେ 6 ବର୍ଷ କାଳ ବିଭିନ୍ନ ଉତ୍ତର ଭାରତ, ଦକ୍ଷିଣ ଭାରତ ଗମନ କରିଛନ୍ତି। ତାପରେ ଆଉ ରହିଲା 18 ବର୍ଷ। 6 ବର୍ଷ କାଳ ଭଗବାନଙ୍କର ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ବହୁତ ଲୀଳା ପୁରୀ ଧାମରେ ସବୁ ରହିଛି, ଅନେକ ଲୀଳା ସବୁ ରହିଛି। ଆଉ 12 ବର୍ଷ ଯେଉଁ ରହିଲା, ଏକାନ୍ତ ଭାବରେ ଭଗବାନ ଗମ୍ଭୀରାରେ ରହିକରି ଏଇ କୃଷ୍ଣଙ୍କର ଯେଉଁ ରାଧାରାଣୀଙ୍କର ଭାବକୁ ଆସ୍ୱାଦନ କରୁଥିଲେ। ଆମ ଯେଉଁ ରହିଛି ଗମ୍ଭୀରାରେ ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର ଏମାନଙ୍କ ସହିତ ମହାପ୍ରଭୁ କ'ଣ ଜୟଦେବ ଗୋସ୍ୱାମୀ, ଚଣ୍ଡୀଦାସ, ବିଦ୍ୟାପତି ଏମାନଙ୍କର କାବ୍ୟ ସବୁ ରଚନା କରିଛନ୍ତି। ଏସବୁ ଆସ୍ୱାଦନ କରୁଥିଲେ। ବହୁତ ଉନ୍ନତ କଥା ସବୁ ରହିଛି ତା ଭିତରେ, ଉନ୍ନତ କଥା ସବୁ ରହିଛି, ସେସବୁ ଆସ୍ୱାଦନ କରୁଥିଲେ ଏବଂ ଏମାନେ ସବୁ ଲୀଳା ଗାନ କରୁଥିଲେ ଏବଂ ମହାପ୍ରଭୁ ଆସ୍ୱାଦନ କରୁଥିଲେ। ଏଇଭଳି ଭାବରେ ଆମକୁ ସେ ସୁଯୋଗ ପ୍ରଦାନ କରିଛନ୍ତି। ସେ ତାକୁ ରଖିନାହାନ୍ତି, ଛପେଇକି ରଖିନାହାନ୍ତି, ଲୁଚେଇକି ରଖିନାହାନ୍ତି, ସମସ୍ତଙ୍କୁ ବିତରଣ କରିଛନ୍ତି। କୌଣସି ବାଛ ବିଚାର କରିନାହାନ୍ତି, ବରଂ ଭଗବାନ ସବୁ ବାଛ ବିଚାର କରିଥିଲେ। ଭଗବତ ଗୀତାରେ ଏବଂ ଭାଗବତରେ ସବୁ ବର୍ଣ୍ଣନା କରାଯାଇଛି। ଏଟାକୁ ସମସ୍ତଙ୍କୁ ଦେବା ପାଇଁ ମନା କରିଛନ୍ତି ସେ। କିନ୍ତୁ ମହାପ୍ରଭୁ ଯେଉଁ ଏଇ ଯେଉଁ ସବୁଠାରୁ ଉନ୍ନତ ରସକୁ ଆସ୍ୱାଦନ କରୁଥିଲେ, ସେ କୌଣସି ବାଛ ବିଚାର କରିନାହାନ୍ତି, ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ମହାବଦାନ୍ୟ ଅବତାର। ତେଣୁ ସେଇ ମହାବଦାନ୍ୟ ଅବତାର ବିଷୟରେ ଆମେ ସପ୍ତାହରେ ଗୋଟିଏ ଦିନ ଶ୍ରବଣ କରୁଛେ। ଇଏ ଆମର ଶ୍ରୀ ଶ୍ରୀମଦ୍ ଗୁରୁ ସେ ମହାରାଜଙ୍କ କୃପାରୁ ଏସବୁ ହେଇଛି, ଚାଲି ଆସୁଛି, ପରମ୍ପରାରେ ଚାଲି ଆସୁଛି, ଏସବୁ ରହୁଛି। ଆମେ ଏଇଟାକୁ ଏସବୁ ବହୁତ ଉନ୍ନତ କଥା ଆମେ ପ୍ରାପ୍ତ ହେଉଛେ। ତେଣୁ ଆମର ସମୟ ହେଇଗଲା। ଆମର କଥାରେ ଯଦି କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ। କାହାର କିଛି ଯଦି ପ୍ରଶ୍ନ ଅଛି ତାହେଲେ ଆମେ ଆଲୋଚନା କରିବା, ନହେଲେ ଆମେ କଥାକୁ ବିଶ୍ରାମ ଦେବା ପୂର୍ବରୁ 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରି କଥାକୁ ବିଶ୍ରାମ ଦେବା। କୀର୍ତ୍ତନ କରିବେନି? ମୁଁ କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ Rama Rama, Hare Hare. Hare Krishna, Hare Krishna, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Hare Ram, Hare Ram, Hare Hare. Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare. Nitai Gaur Hari Bol, Hari Bol, Hari Bol, Hari Bol. Nitai Gaur Hari Bol, Hari Bol, Hari Bol, Hari. Jaya Jaya Prabhupada, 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 Prabhupada. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Jaya Jaya Gurudev, Gurudev, Gurudev. Jai Shri Gaur Nitai Krishna Balaram Shri Jagannath Baladev Subhadra Maharani की जय। श्री श्री राधा कृष्णचंद्र श्री श्री गौरांग महाप्रभु की जय। श्री श्री लक्ष्मी नरसिंह देव की जय। चैतन्य चरितामृत की जय। समवेत गौर भक्त की जय। श्रील प्रभुपाद महाराज की जय। श्रील गुरुदेव की जय। समवेत गौर भक्त की जय। निताई गौर प्रेमानंदे। All glory to Srimati Devotees, all glory to Srimati Devotees, all glory to Shri Guru Shri Gauranga. जय श्रील प्रभुपाद महाराज की जय।